ରାଜ୍ୟରେ ସକାଳୁଆ ସ୍କୁଲ ଲାଗୁ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ସକାଳ 6:30ରୁ 10:30 ଯାଏଁ ହେବ କ୍ଲାସ୍। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଜାରି କଲା ବିଭାଗ। ହରମୁଜ ପ୍ରଣାଳୀ ଖୋଲିବା ନେଇ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। 35 ରାଷ୍ଟ୍ରକୁ ନେଇ ହେବାକୁ ଥିବା ମିଟିଂରେ ସାମିଲ ହେବ ଭାରତ। ଭାରତକୁ ନିମନ୍ତ୍ରଣ ଆସିଥିବା ନେଇ ସ୍ପଷ୍ଟ କଲେ MEA ମୁଖପାତ୍ର ଜୟସ୍ୱାଲ। ଭାରତ ପକ୍ଷରୁ ଭିସିରେ ସାମିଲ ହେବେ ବୈଦେଶିକ ସଚିବ ବିକ୍ରମ ମିଶ୍ରି। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଲେ କେନ୍ଦ୍ର ସରକାର। ଏପ୍ରିଲ 16, 17 ଓ 18 3 ଦିନ ପାଇଁ ତାରିଖ ଧାର୍ଯ୍ୟ। ସ୍ପଷ୍ଟ କଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ମହିଳା ସଂରକ୍ଷଣ ବିଲ୍ରେ ସଂଶୋଧନ ନେଇ ହୋଇପାରେ ଆଲୋଚନା। ପଶ୍ଚିମବଙ୍ଗ ଭବାନୀପୁରରେ ବିଜେପିର ଶକ୍ତି ପ୍ରଦର୍ଶନ। ମମତାଙ୍କ ଗଡ଼ରେ ଅମିତ ଶାହାଙ୍କ ରଣହୁଙ୍କାର। ଟିଏମସିକୁ ବଙ୍ଗୋପସାଗରରେ ଫିଙ୍ଗି ଦେବାକୁ ଆହ୍ୱାନ। ଶୁଭେନ୍ଦୁ ଅଧିକାରୀଙ୍କ ନାମାଙ୍କନ ପତ୍ର ଦାଖଲ ବେଳେ ବିଶାଳ ରୋଡ ଶୋରେ ହେଲେ ସାମିଲ। ସେପଟେ ବୀରଭୂମରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗ୍ରେଟର ନୋଏଡାରେ ଇଣ୍ଡିଆ ସ୍କିଲ୍ ଜାତୀୟ ପ୍ରତିଯୋଗିତାରେ ଚମକିଲେ ଓଡ଼ିଆ ପ୍ରତିଯୋଗୀ। ଶ୍ରେଷ୍ଠ ପ୍ରଦର୍ଶନ କରି ହାତେଇଲେ ମନୋଜ 57 ପୁରସ୍କାର। 15 ସ୍ୱର୍ଣ୍ଣ, 12 ରୌପ୍ୟ ଓ 15ଟି ବ୍ରୋଞ୍ଜ ପଦକ ସହ ଓଡ଼ିଶାକୁ କଲେ ଗୌରବାନ୍ୱିତ। ରେକର୍ଡ ଭାଙ୍ଗିଲା ପ୍ରସିଦ୍ଧ ଭାରତୀୟ ଚିତ୍ରଶିଳ୍ପୀ ରାଜା ରବି ବର୍ମାଙ୍କ ଯଶୋଦା ଏବଂ କୃଷ୍ଣ ପେଣ୍ଟିଂ। 167.20 କୋଟି ଟଙ୍କାରେ ବିକ୍ରି ହେଲା ଫଟୋଚିତ୍ର। ମୁମ୍ବାଇରେ ଅନୁଷ୍ଠିତ ନିଲାମୀରେ ଫଟୋକୁ କିଣିଲେ ସିରମ୍ ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ଡାକ୍ତର ସାଇରସ୍ ଏସ୍ ପୁନାୱାଲା।